ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ମହାସପ୍ତମୀ। ତ ମୁଁ ଯେତେ ସବୁ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ମହାପବିତ୍ର ମହାସପ୍ତମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ଆସିକିରି ଠାକୁର ଘରେ ବସିଯାଇଛି। ଆଉ ଏଇଠି ଶ୍ରୀ ଆଉ କୃଷ୍ଣା, ଆମେ ମା ପିଲା ସମସ୍ତେ ପୂଜା କରିବାକୁ ଆସିଲୁ ଭାରି। ଆଉ ନବରାତ୍ରି ତ ଷ୍ଟାର୍ଟ ହେଇଗଲାଣି, ହେଲେ ଆମ ଓଡ଼ିଶାରେ ତ ଷଷ୍ଠୀଠୁ ଷ୍ଟାର୍ଟ ହୁଏ ଆଉ ସପ୍ତମୀଠୁ ପୂଜା ଆରମ୍ଭ ହେଇଯାଏ। ଷଷ୍ଠୀରେ କଳସ ପ୍ରତିଷ୍ଠା ହୁଏ ଆଉ ସପ୍ତମୀଠୁ ପୂଜା ହୁଏ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଇଠି ସକାଳୁ ଗାଧେଇ ପାଧେଇ ସବୁ ପୂଜା ସାମଗ୍ରୀ ଯୋଗାଡ଼ କରିକି ଆସି ବସିଛି। କୃଷ୍ଣାଶ୍ରୀ ବି ଗାଧେଇକି ପଳେଇ ଆସିଲେଣି। ଆଉ ଘର ଠାକୁର ଘର ପୋଛାପୋଛି ଧୁଆ ଧୁଇ କରିସାରିଲା ପରେ ଏଇଠି ପିଢ଼ା ପକେଇ ଦେଇଛୁ। ଆଉ ଏଠି କଳସ ପାଇଁ ମୁଁ ଏଠି ଧାନ ଥୋଇଛି। ଆଉ କୃଷ୍ଣା କଳସରେ ପାଣି ଆସିଲାଣି, ଆଣିଲାଣି। ଚାଲନ୍ତୁ, ମୁଁ କେମିତି ପୂଜା କରୁଛି ଆପଣମାନେ ଦେଖନ୍ତୁ। ଆଉ ମା ଦୁର୍ଗା ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ମୋ ମାଆଙ୍କୁ ଏତିକି ପ୍ରାର୍ଥନା କରୁଛି। ଆଉ ହଁ ଫ୍ରେଣ୍ଡସ୍, ମୋତେ ଯେମିତି ପୂଜା ଆସେ ମୁଁ ସେମିତି କରେ। ଆଉ କରିବାକୁ ତ ଆଗ୍ରହ ଅଛି, କରୁଛି। ଆଉ ଆପଣମାନେ ଦେଖନ୍ତୁ ମୋ ପୂଜା। ଆଉ ମହାସପ୍ତମୀରେ ମାଆଙ୍କ ଆଶୀର୍ବାଦ ସମସ୍ତେ ନିଅନ୍ତୁ। ହଁ, ଆଜିଠୁ ମୁଁ ମାଆଙ୍କୁ ଷ୍ଟାର୍ଟ କଲି ପୂଜା ଦଶମୀ ପର୍ଯ୍ୟନ୍ତ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 4 ଦିନ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ଜୟ ମା ଦୁର୍ଗା। ମାଟି କଳସଟା କେଡ଼େ ସୁନ୍ଦର ବାସ୍ନା ହେଉଛି ଲୋ ବେଟା। ଦେ।
ତ ମୁଁ ଏଠି କଳସ
ହାଏ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ଯେମିତି ଆପଣମାନଙ୍କୁ କହିଲି, ମୁଁ ପୂଜା ଷ୍ଟାର୍ଟ କରିଦେଲି। ତାପରେ ମୁଁ ଭଏସ୍ ଓଭର ମ୍ୟୁଟ୍ କରିଦେଇଛି, କାହିଁକିନା ରୋଡ଼ ସାଇଡ଼୍ଟା ଯେହେତୁ ଆମ ଘର, ତ ସାଉଣ୍ଡ, ଗାଡ଼ି ଯିବା ଆସିବା ସାଉଣ୍ଡ ବହୁତ ହୁଏ। ସେଥିପାଇଁ ମୁଁ ବାଧ୍ୟ ହୁଏ ମ୍ୟୁଟ୍ କରିବା ପାଇଁ ପୂଜା ଘରର ସାଉଣ୍ଡଟାକୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଯେମିତି ଆପଣମାନଙ୍କୁ ଦେଖେଇଲି କି ମୁଁ ଧାନ ଥୋଇ ଦେଇଥିଲି କଳସ ବସିବା ପାଇଁ। ଆଉ ଫାଷ୍ଟ ତ ଆମେ କଳସ ସ୍ଥାପନା କରେ, ଯେହେତୁ ଆମେ ଗଣେଶ କଳସ ରୂପରେ ମାନେ, ତ ସେଥିପାଇଁ ଫାଷ୍ଟ ଆମକୁ ଗଣେଶଙ୍କୁ ହିଁ ପୂଜା କରିବାକୁ ହୁଏ। ସମସ୍ତେ ତ ଆପଣମାନେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ମୁଁ କଳସ ଧାନ ଥୋଇଦେଲି। ଧାନ ଉପରେ ଯେମିତି ଦେଖିଲେ ଆପଣମାନେ, ମାଟି ମାଆଙ୍କ ଇଏଟା, ଦୁର୍ଗା ମାଆଙ୍କ କଳସଟା ମାଟି ଘଡ଼ିରେ ବସେ। ତ ସେଥିପାଇଁ ମୁଁ ଗୋଟେ ନୂଆର ମାଟି ଘଡ଼ି ଆଣିଦେଇଥିଲି। ଆଉ ମାଟି ଘଡ଼ିରେ ମୁଁ ଧୋଇ ଦେଇକି ପାଣି ତୃଷ୍ଣା ଆଣିଦେଲା। ତ ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଆମ୍ବ ଡାଳ ଦେଇଦେଲି। ଆପଣମାନେ ଯେମିତି ଦେଖୁଛନ୍ତି, ଆମ୍ବ ଡାଳ ଉପରେ ଥୋଇଦେଲି ଯେଉଁ ନାସି ଲଗା ପଇଡ଼। ତ ତାପରେ ଫ୍ରେଣ୍ଡସ୍, ମୁଁ ନାସି ଲଗା ପଇଡ଼ଟା ଥୋଇଦେଲି। ତାପରେ ଏପଟେ ତୃଷ୍ଣାର ମୋର କଇଁଚିରେ କାଟିଦେଲୁ ଯେଉଁ କରିଆ କନା, ମାନେ କରିଆ କପଡ଼ା। ତ କରିଆ କପଡ଼ାଟାକୁ ମୁଁ ପିଢ଼ାରେ ଖଣ୍ଡେ ପକାଇଦେଲି। ଆଉ ଯେଉଁ ନାସି ଲଗା ପଇଡ଼କୁ କରିଆ କପଡ଼ାରେ ଏମିତି ଗୁଡ଼େଇ ଦେଲି, କାହିଁକିନା ଯେହେତୁ ଦୁର୍ଗା ମାଆଙ୍କ ପାଇଁ କଳସ ଆମେ ସ୍ଥାପନା କରୁଛେ, ତ କରିଆରେ ହିଁ ନାଲି, ମାଆଙ୍କ ତ ସବୁ ନାଲି ଜିନିଷ ପସନ୍ଦ। ତ ସେଥିପାଇଁ ତାଙ୍କ ମାନେ ପଇଡ଼ଟାକୁ କରିଆ କପଡ଼ାରେ ଗୁଡ଼େଇବା କଥା। ତ ସେଇଟା ମୁଁ ଜାଣିଛି। ତ ସେଥିପାଇଁ ମୁଁ କରିଆ କପଡ଼ାରେ ନଡ଼ିଆ ପଇଡ଼ଟାକୁ ଗୁଡ଼େଇ ଦେଲି। ଆଉ ତାପରେ ଫ୍ରେଣ୍ଡସ୍, ମୁଁ ପଇଡ଼ରେ ଯେମିତି ଏଇଠି ପଇଡ଼କୁ ମୁଁ କରିଆ କପଡ଼ାରେ ଗୁଡ଼େଇ ଦେଉଛି। ଗୁଡ଼େଇକିରି ମୁଁ ମୁଣ୍ଡରେ ମାରିକିରି ଧୋଇଦେଲି କଳସ ଉପରେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ କରୁଛନ୍ତି, ଆପଣମାନେ ପଇଡ଼ରେ ଯେତେବେଳେ କରିଆ କପଡ଼ା ଗୁଡ଼େଇବେ, ତ ସେତେବେଳେ ମାଆଙ୍କୁ ସ୍ମରଣା କରିକି, ମା ଦୁର୍ଗାଙ୍କୁ ଆଉ ଆପଣଙ୍କର ଯାହା ବି ଇଚ୍ଛା ଥିବ ମୁଣ୍ଡରେ ମାରିକି ମାନସିକ କରିକି ଥୋଇବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି କଳସରେ ଲଗେଇ ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି କଳସରେ ଲଗେଇଦେଲି ଚନ୍ଦନ ଆଉ ତାପରେ ଲଗେଇଦେବି ସିନ୍ଦୁର। ହଁ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ମୁଁ ଏଇଠି ଦେଇଦେଲି ଫୁଲ, ସରି, ଫୁଲ ଦେଇଦେଲି। ତ ମୁଁ ଆଣିଦେଇଥିଲି ଗେଣ୍ଡୁ ଫୁଲ ଆଉ ମାଆଙ୍କର ପ୍ରିୟ ମନ୍ଦାର ଫୁଲ ଆଉ ଆମର ଟଗର ଫୁଲ। ତ ମାର୍କେଟରେ ଯାହା ଯାହା ଫୁଲ ମିଳିଲା ମୁଁ ଆଣିଥିଲି। ତ ମାଆଙ୍କର ବେଶୀ ପ୍ରିୟ ହେଲା। ହଁ ଫ୍ରେଣ୍ଡସ୍, ତାପରେ ମୁଁ ଠାକୁର ଘର ସାରା ଆଉ କଳସରେ ଆଉ ସବୁ ମାନେ ଆମ କୃଷ୍ଣା ଶ୍ରୀ ମୁଣ୍ଡରେ, ମୋ ମୁଣ୍ଡରେ ସବୁଆଡ଼େ ଗଙ୍ଗା ଜଳ ଛିଞ୍ଚିଦେଲି। ଗଙ୍ଗା ଜଳକୁ ତ ଆମେ ପବିତ୍ର ବୋଲି ମାନେ।
ତ ଗଙ୍ଗା ଜଳ ଆମର ଶୁଦ୍ଧ ହେଇଯାଏ ନା ସବୁ ଜିନିଷ, ସେଥିପାଇଁ ମୁଁ ଫାଷ୍ଟ ଗଙ୍ଗା ଜଳ ସବୁଆଡ଼େ ଛିଞ୍ଚିଦେଲି। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି କଳସରେ ଫୁଲ ସଜେଇ ଦେଉଛି। ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ଗେଣ୍ଡୁ, ହଳଦିଆ ଗେଣ୍ଡୁ ଆଉ ନାଲି ଗେଣ୍ଡୁ ଆଣିଥିଲି। ତ କଳସରେ ଗେଣ୍ଡୁ ଫୁଲ ସଜେଇ ଦେଉଛି ଆଉ ତା ଉପରେ ମୁଁ ଦେଇଦେଉଛି ଟଗର ଫୁଲ, ଆଉ ତା ଉପରେ ମୁଁ ଦେଇ ଦେଇଥିଲି ଦୁବ ଆଉ ବରକୋଳି ପତ୍ର। ହଁ ଫ୍ରେଣ୍ଡସ୍, ଏପଟେ ମୁଁ ଗେଣ୍ଡୁ ଫୁଲ ପୁଣି କଳସର ତଳେ ବି ଯେଉଁଠି ଧାନ ଦେଇଥିଲି, ସେଇଠି ବି ଫୁଲ ଟିକେ ଦେଇ ସଜେଇ ଦେଇଥିଲି। କାହିଁକିନା ଦୁର୍ଗା ମାଆଙ୍କୁ ଯେତେ ଆମେ ସଜେଇ ହେବା, ମାନେ ତାଙ୍କୁ ସଜେଇ ହେଲେ ହିଁ ସିଏ ବହୁତ ଭଲ ପାଆନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ, ତାଙ୍କୁ ମାନେ ସଜବାଜ ବହୁତ ପସନ୍ଦ। ତ ସେଥିପାଇଁ ଯିଏ ମାନେ ତାଙ୍କୁ ସବୁ ଜିନିଷ ସଜ ହେଲେ, ସଜରେ ହେଲେ ହିଁ ଭଲ ଲାଗେ ମାଆଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଯେତିକି ଜାଣିଛି ସେତିକି କରୁଛି, ଆଉ ଯଦି କ'ଣ ଭୁଲ ଥିବ ଆପଣମାନେ ମୋତେ କ୍ଷମା କରିଦେବେ। ମୁଁ ମଣିଷ ମାତ୍ରକେ ତ ଭୁଲ, ସମସ୍ତଙ୍କର ଭୁଲ ଥାଏ। ମୁଁ ଏମିତି ନୁହଁ କି ମୁଁ କରୁଛି ବୋଲି ମୋର ସବୁ ଠିକ୍ ହେବ, ସେମିତି କିଛି ନାହିଁ। ଆଉ ଭୁଲ ହେଲେ ହିଁ ଆମେ କାହାଠୁ ଶିଖିବା। ଆଉ ମୋର ଗୋଟେ ଜିନିଷ ହେଲା, ମୁଁ ଆଗ୍ରହ ଥାଏ ସବୁ ଜିନିଷ କରିବା ପାଇଁ, ସେଥିପାଇଁ ମୁଁ କରେ, ମୋତେ ଭଲ ଲାଗେ। ଆଉ ଏମିତି ଯେଉଁ ଜିନିଷ ମୁଁ ନ ଜାଣିପାରେ, ଏମିତି କାହାକୁ ପଚାରିକି ବି ବୁଝେ। ଆଉ ମୁଁ ଭାଇନାଙ୍କଠୁ ହିଁ ବୁଝିଥିଲି କେମିତି କ'ଣ କରିବି ବୋଲି। ଭାଇନା ମୋତେ ଯାହା ଯେମିତି କହିଥିଲେ, ମୁଁ ସେମିତି ହିଁ କରିଥିଲି। ଆଉ ତ ଫ୍ରେଣ୍ଡସ୍, ଏଇଠି ମୁଁ ଦେଇଦେଲି ଚନ୍ଦନ, ଯେମିତି ଆପଣମାନେ ଦେଖୁଛନ୍ତି। ଚନ୍ଦନ ଦେଲା ପରେ ମୁଁ ଦେଇଦେବି ଏବେ ସିନ୍ଦୁର। ଆଉ ସିନ୍ଦୁର ଦେଲା ପରେ ଆମେ କଳସ ବସେଇ ସାରିଲେ, ତାପରେ କଳସ ବସେଇ ସାରିଲା ପରେ ଆମେ ମାଆଙ୍କୁ ସ୍ଥାପନା କରିବା। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ସିନ୍ଦୁର ଦେଇଦେଉଛି ଏବେ। ତ ମୁଁ ଯେହେତୁ ବସିଯାଇଛି ଆଉ ଠାକୁର ଘରଟା ଆମର ଟିକେ ଛୋଟ ରୁମ୍ଟା, ସେଥିପାଇଁ ଦେଖାଯାଉନି। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ମୁଁ ଆଣିଥିଲି ଗୋଟା ପାନ ଗୋଟେ ଆଉ ଗୋଟା ଗୁଆ ଗୋଟେ, କାହିଁକିନା ଯାହା ଯଦି ଆପଣ ମାଆଙ୍କୁ ପୂଜା କରୁଛନ୍ତି ନା ଦୁର୍ଗା ମାଆଙ୍କୁ, ତ ପାନ ଆଉ ଗୁଆ ନିଶ୍ଚିନ୍ତ ବସ୍ ଦେବେ ମାଆଙ୍କୁ। କାହିଁକିନା ପାନ ଗୁଆ ଆପଣ ଯାହା ମାନସିକ କରିକି ମୁଣ୍ଡରେ ମାରିକି ଥୋଇବେ। ସେ ଗୁଆକୁ ପାନକୁ ମୁଁ ଧୋଇ ଦେଇଥିଲି ଗଙ୍ଗା ଜଳରେ, ଆଉ ସେଇ ଗୁଆରେ ଆଉ ପାନରେ ଚନ୍ଦନ ସିନ୍ଦୁର ଲଗେଇକି ମୁଁ କଳସ ଉପରେ ଥୋଇ ଦେଇଥିଲି ମୁଣ୍ଡରେ ମାରିକି। ଆଉ ଫ୍ରେଣ୍ଡସ୍, ଏଇସବୁ କାମ ମୋର ଏପଟେ ସରିଗଲା। ଆଉ ସେପଟେ ମୁଁ ସବୁ ମାନେ ଇଏ ସଜା ପକାଇଦେଲି ପାଣିରେ, ହଳଦୀ ଆଉ ଇଏ ସବୁ ପକାଇଲା ପରେ ମୁଁ ମାଆଙ୍କୁ ଗାଧେଇ ଦେଇଥିଲି। ତ ଏଇଠି ମୁଁ ଶ୍ରୀକି କହିଥିଲି କି ସେ ପାଣିଟା ଫିଙ୍ଗି ଦେବା ପାଇଁ, କାହିଁକିନା ଆଉ ଭଲ ପାଣି ଆଣିଲେ ପୁଣି ମାଆଙ୍କୁ ଗାଧେଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆଜି କିନ୍ତୁ ମୁଁ ପଞ୍ଚାମୃତଟା କରିପାରିନଥିଲି, କାହିଁକିନା ମୋତେ ସତ କଥା ହେଲା ଦହି ମିଳିଲାନି। ଦହି ମିଳିଲାନି ବୋଲି ମୁଁ ସେଥିପାଇଁ ଗଙ୍ଗା ଜଳ, ମାନେ ମାଆଙ୍କୁ ଆକ୍ଚୁଆଲି ପଞ୍ଚାମୃତରେ ଗାଧେଇ ଦେବା କଥା ଭାଇନା ମୋତେ କହିଥିଲେ, କିନ୍ତୁ ମୋତେ ଯେହେତୁ ଦହି ମିଳିଲାନି, ମୁଁ ବାଧ୍ୟ ହେଇକି ଗଙ୍ଗା ଜଳ ଆଉ ଗଙ୍ଗା ଜଳରେ ଗାଧେଇ ଦେଲି, ତାପରେ ହଳଦୀ ପାଣିରେ ଗାଧେଇ ଦେଇଥିଲି। ହଁ ଫ୍ରେଣ୍ଡସ୍, ତାପରେ ମୁଁ ପୋଛିକିରି ମାଆଙ୍କୁ, ତାପରେ ମାଆଙ୍କୁ ପିଢ଼ାରେ ବସେଇ ଦେଇଥିଲି। ମାଆଙ୍କୁ ପିଢ଼ାରେ ବସେଇଲା ପରେ ମୁଁ ମାଆଙ୍କର ଚୁନି ଆଣିଥିଲି, ଯେମିତି ଲାଲ ଚୁନୁରି, ତ ଲାଲ ଚୁନୁରି ପକାଇ ଦେଇଥିଲି। ତ ଲାଲ ଚୁନୁରି ପକାଇକି ମୁଁ ମାଆଙ୍କୁ ଯେମିତି ଗେଣ୍ଡୁ ଫୁଲ, ମନ୍ଦାର ଫୁଲ ସବୁ ଦେଇକି ସଜେଇ ଦେଇଥିଲି। ତ ଏମିତି ହିଁ ମୁଁ ଫ୍ରେଣ୍ଡସ୍ କରିଥିଲି ପୂଜା। ଆଉ ଆପଣମାନେ କିଏ କେମିତି ଦୁର୍ଗା ପୂଜା କରୁଛନ୍ତି ତ ମୋତେ କହିବେ। ଆଉ ଆପଣମାନେ କେତେ ଦିନ କିଏ କରୁଛନ୍ତି ନବରାତ୍ରି ସେ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ମାଆଙ୍କୁ ଗାଧେଇ ସାରିଲା ପରେ ମୁଁ ଏଇଠି ମାଆଙ୍କର ଡ୍ରେସ୍ ପିନ୍ଧି ଦେଉଥିଲି, ଯେମିତିକି ଆମର କୁଞ୍ଚ କହୁଛନ୍ତି। ତ ମାଆଙ୍କୁ, ହଁ, ମୁଁ ତ ଫଟୋ ପୂଜା କରେ। ଫଟୋ କାହିଁକିନା ମୂର୍ତ୍ତି ପୂଜା କଲେ ମୂର୍ତ୍ତିରେ ଆହୁରି ବହୁତ କିଛି ନିୟମ ଅଛି, ଯେଉଁଟାକି ଭାଇନାଙ୍କୁ ଡାକିବାକୁ ପଡ଼ିବ 4 ଦିନ ଯାକ। ଆଉ ପୁଣି ମାଆଙ୍କୁ ପୁରା ସବୁ ହୋମ, ମୁଁ ହୋମ ବି ଆମର ହୁଏ। ମୁଁ ଦଶହରା ଦିନ ହୋମ କରେ, କାହିଁକିନା ଫ୍ରେଣ୍ଡସ୍, ଏଇଠି ଭାଇନା ସବୁଦିନ ଆସି କରିବା ତ ସମ୍ଭବ ହେବନି। ତ ସେଥିପାଇଁ ମୁଁ ହୋମଟା ଦଶହରା ଦିନ କରିଦିଏ। ଆଉ ଯେଉଁଦିନ ଗାଡ଼ି ପୂଜା ଥାଏ, ତ ଲାଷ୍ଟ ଦିନ, ସେଇଦିନ ହିଁ ଘର ହୋମ କରିଦିଏ। ତ ଫ୍ରେଣ୍ଡସ୍, ମୁଁ ଯାହା ଯେମିତି ଯେତିକି ପାରେ କରେ। ଆଉ କ'ଣ କରିବା, ସବୁଟା ତ ଇଚ୍ଛା ଥିଲେ ବି ସବୁ କରିହେବନି ନା। ତ ଆଉ ଘରେ ତ ଯେତିକି ସମ୍ଭବ ମୁଁ କରେ। ତ।
ଏଇଠି ମୁଁ ଫ୍ରେଣ୍ଡସ୍ ମାଆଙ୍କୁ ଡ୍ରେସ୍ ପିନ୍ଧେଇ ସାରିଲା ପରେ ଫୁଲମାଳ, ଗେଣ୍ଡୁମାଳ ପିନ୍ଧେଇ ଦେଇଥିଲି। ଆଉ ଗେଣ୍ଡୁମାଳ ପିନ୍ଧେଇଲା ପରେ ମୁଁ ମାଆଙ୍କ ମଥାରେ ମନ୍ଦାର ଫୁଲ ଦେଇ ଦେଇଥିଲି। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ଦୁବ ଆଉ ବରକୋଳି ପତ୍ର ଦେଇଦେଲି। ଦୁବ ବରକୋଳି ପତ୍ର ଦେଲା ପରେ ମୁଁ ଆଉ ହଳଦିଆ ଗେଣ୍ଡୁରେ ବି ମାଆଙ୍କୁ ସଜେଇ ଦେଇଥିଲି। ଆଉ ତାପରେ ମୁଁ ଟଗର ଫୁଲ ମାଆଙ୍କୁ ବି ଦେଇ ଦେଇଥିଲି, ମାଆଙ୍କ ମଥାରେ ଆଉ ପାଦରେ ସବୁ ପିନ୍ଧେଇ ଦେଇଥିଲି। ଆଉ ତାପରେ ଫ୍ରେଣ୍ଡସ୍, ମୁଁ ମାଆଙ୍କୁ ଚନ୍ଦନ ଆଉ ସିନ୍ଦୁର ଦେଇ ଦେଇଥିଲି। ତ ଚନ୍ଦନ ସିନ୍ଦୁର ଦେଲା ପରେ ଆମେ ମା ପିଲା ବି ଚନ୍ଦନ ସିନ୍ଦୁର ଟିକେ ଲଗେଇଥିଲୁ। ଆଉ ହଁ, ତାପରେ ଫ୍ରେଣ୍ଡସ୍, ମୁଁ ମାଆଙ୍କୁ ଦେଇଥିଲି ଶଙ୍ଖା। ମେନ୍ ଜିନିଷ ହେଲା ଏଥିରେ ମାଆଙ୍କ ପାଇଁ ଶଙ୍ଖା ଆଉ ସିନ୍ଦୁର। ତ ଭାଇନା କୁହନ୍ତି କି, କହିଥିଲେ କି ଶଙ୍ଖା ଆଉ ସିନ୍ଦୁର ମାଆଙ୍କୁ ସପ୍ତମୀରେ ପିନ୍ଧେଇବ, ଆଉ ସେଇ ଶଙ୍ଖାକୁ ତୁମେ ଅଷ୍ଟମୀରେ ମାଆଙ୍କୁ ଦୁଇଟା ପିନ୍ଧେଇବ ଆଉ ତୁମେ ଦୁଇଟା ଆଣି ସେଥିରୁ ପିନ୍ଧିବ। ତ ସେଥିପାଇଁ ମୁଁ ଆଜି ଚାରିଟା ଯାକ ଶଙ୍ଖା ଆଉ ସିନ୍ଦୁର ମାଆଙ୍କୁ ପିନ୍ଧେଇ ଦେଇଥିଲି। ତ କାଲି ଅଷ୍ଟମୀରେ ମୁଁ, ଯେହେତୁ ମୋର କାଲି ଉପବାସ, ତ ଅଷ୍ଟମୀରେ ମୁଁ ସେ ଶଙ୍ଖାରୁ କାଢ଼ିକି ଦୁଇଟା ମାଆଙ୍କ ପାଖରୁ ଆଣି ପିନ୍ଧିବି। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ମାଆଙ୍କୁ, ତାପରେ ଫ୍ରେଣ୍ଡ, ଏପଟେ ମୁଁ ଗେଣ୍ଡୁ ଫୁଲ ଚିରିକି ତା ଟିକେ ସଜେଇ ଦେଇଥିଲି ଦୀପ ଜାଗାଟା। ଏଇଠି ଫ୍ରେଣ୍ଡସ୍, ମୁଁ ଟିକେ ଚନ୍ଦନ ଲଗେଇଦେଲି ଆଉ କୃଷ୍ଣାଶ୍ରୀକି ବି ଟିକେ ଚନ୍ଦନ ଲଗେଇ ଦେଇଥିଲି ମଥାରେ। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ମାଆଙ୍କୁ ସିନ୍ଦୁର ଲଗେଇ ଦେଉଛି। ଆଉ ମାଆଙ୍କୁ ସିନ୍ଦୁର ଲଗେଇ ସାରିଲା ପରେ ମୁଁ ନିଜେ ବି ଟିକେ ସିନ୍ଦୁର ଲଗେଇ ଦେଇଥିଲି ଆଉ କୃଷ୍ଣାଶ୍ରୀକି ବି ଟିକେ ସିନ୍ଦୁର ଲଗେଇ ଦେଇଥିଲି, ଯେହେତୁ ମାଆଙ୍କ ସିନ୍ଦୁର ଏଇଟା। ହଁ ଫ୍ରେଣ୍ଡସ୍, ତାପରେ ଏଇଠି ମୁଁ ସଜାଡ଼ି ଦେଇଥିଲି ଦୀପ। ଆଉ ଦୀପ ସଜାଡ଼ିଲା ପରେ ମୁଁ ଆଳତି ପାଇଁ କର୍ପୂର ସଜାଡ଼ି ଦେଇଥିଲି, କାହିଁକିନା ମାଆଙ୍କର ମେନ୍ ଜିନିଷ ହେଲା ଅଖଣ୍ଡ ବତୀ। ଆଉ ଯେତେ ଦିନ ଆପଣ ପୂଜା କରୁଛନ୍ତି, ଅଖଣ୍ଡ ବତୀ ଯେମିତି ନ ଲିଭେ, ଦିନଠୁ ରାତି ଯେ ଜଳେ, ସେଇଟା ହେଲା ମେନ୍ ଜିନିଷ। ଆଉ ତାପରେ ହେଲା ଆଳତି, କର୍ପୂର ଆଳତି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଅଖଣ୍ଡ ଦୀପ ଲଗେଇ ଦେଇଥିଲି ଆଉ ତାପରେ ଧୂପ ବି ଲଗେଇ ଦେଇଥିଲି। ଆଉ ତାପରେ କର୍ପୂର ଆଳତି କରିବା ପାଇଁ କର୍ପୂର ବି ଷ୍ଟାଣ୍ଡରେ ରଖିଦେଇଥିଲି ଆଉ ଝୁଣା ବି ଦେଇ ଦେଇଥିଲି, କାହିଁକିନା ମାଆଙ୍କର ଝୁଣା ତ ବହୁତ ପ୍ରିୟ। ଆପଣ ଯେତେ ଦିନ ପୂଜା କରିବେ, ସକାଳେ ଆଉ ସନ୍ଧ୍ୟାବେଳେ ମାଆଙ୍କଠି ଝୁଣା ଦେବେ ଆଉ ଘରର ସବୁଆଡ଼େ ଝୁଣା ବୁଲେଇବେ, ଯେମିତିକି ଯାହା ବି ଖରାପ ଜିନିଷ ଥିବ ସବୁ ଚାଲିଯିବ ଆଉ ମାଆଙ୍କର ଆଶୀର୍ବାଦ ରହିବ। ମା ଝୁଣାକୁ ବହୁତ ଭଲ ପାଆନ୍ତି, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଯାହା ବି ହେଲେ ଆପଣ ଦୁଇଥର ଝୁଣା ଦେବେ ସକାଳେ ସନ୍ଧ୍ୟାରେ। ହଁ ଫ୍ରେଣ୍ଡସ୍, ଯେତିକି ଆମେ ପାରିବା, ଆମ ଦ୍ୱାରା ସମ୍ଭବ, ସେତିକି ତ ନିଶ୍ଚିନ୍ତ କରିବା। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ଭୋଗ ସଜାଡ଼ି ଦେଲି। ଭୋଗରେ ମୁଁ ନେଇଥିଲି ଫଳ ଭୋଗ ଆଉ ସେଓ ଆଉ କଦଳୀ। ତ ଏଇଠି ମୁଁ କଦଳୀକି ଚୋପା ଛଡ଼େଇ ଦେଲା ପରେ ସେଓକୁ ଧୋଇକିରି କାଟି ଦେଉଥିଲି, ତ ସେଇଠି ଥାଳିରେ ରଖିଦେଇଥିଲି। ହଁ ଫ୍ରେଣ୍ଡସ୍, ଏମିତି ହିଁ ମୁଁ ସବୁ ପୂଜା କରିଥିଲି। ଆଉ ତ ତାପରେ ରହିଲା ଖାଇବା କଥା, ତ ମୁଁ ତ ଆଜି ଅରୁଆ ଖାଇଥିଲି, କାହିଁକିନା ଭାଇନାଙ୍କୁ ପଚାରିଥିଲି, ଭାଇନା କହିଲେ ସପ୍ତମୀରେ ଆଉ ଅରୁଆ ଖାଇଲେ, ସପ୍ତମୀ, ନବମୀ, ଦଶମୀ ଅରୁଆ ଖାଇବ, ଆଉ ଅଷ୍ଟମୀ ଦିନଟା ତୁମେ ପଣା ପିଇକି ରହିବ, ନହେଲେ ଫଳ ଖାଇକି ରହିବ। ତ ଅଷ୍ଟମୀ ତ ସେମିତି ହିଁ ହୁଏ। ତ ଅଷ୍ଟମୀ ଦିନଟା ମାଆଙ୍କର ମେନ୍ ଦିନ। ତ ଫ୍ରେଣ୍ଡସ୍, ଏଇଠି ମୁଁ ସବୁ ଭୋଗ ସଜାଡ଼ି ସାରିଲା ପରେ ମୁଁ ଏଇଠି କର୍ପୂର ଆଳତି ଲଗେଇଦେଲି। ଲଗେଇ ସାରିଲା ପରେ ମୁଁ ଏଇଠି ଆଳତି କରିଦେବି ଏବେ। ଆଳତି ସରିଗଲା ପରେ, ମୁଁ କର୍ପୂର ଆଳତି ସରିଗଲା ପରେ ମୁଁ ଧୂପ ଆଳତି କରିବି, ତାପରେ ଦୀପ ଆଳତି କରିବି, ତାପରେ ଫ୍ରେଣ୍ଡସ୍ ଝୁଣା ଆଳତି କରିବି। ଆଉ ତାପରେ ଝୁଣା ଆଳତି କରିକି ସବୁ ଘର, ସବୁ ତଳ ଘର, ଉପର ଘର, ସବୁଆଡ଼େ ଟିକେ ଝୁଣା ବୁଲେଇଦେବି। ତାପରେ ପୂଜା ସରିଗଲା। ହଁ ଫ୍ରେଣ୍ଡସ୍, ତାପରେ ମୁଁ ଦୁର୍ଗା ସହସ୍ର ନାମ ପଢ଼ିଥିଲି, ଅଷ୍ଟସ୍ତୋତ୍ରଟା, ସେଇଟା ମୁଁ ଆଉ ଭିଡ଼ିଓଟା କରିପାରିନି। ତ ଏମିତି ହିଁ ଥିଲା ମୋର ଆଜି ସପ୍ତମୀ ପୂଜା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଯଦି କ'ଣ ଭୁଲ ଥିବ କ୍ଷମା କରିଦେବେ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଆଳତି କରିବା ଷ୍ଟାର୍ଟ କରିଦେଇଥିଲି। ତ ଆଉ କୃଷ୍ଣାଶ୍ରୀ କୃଷ୍ଣା ଶଙ୍ଖ ଫୁଙ୍କୁଥିଲା, କିନ୍ତୁ ଯେହେତୁ ମୁଁ ଭିଡ଼ିଓଟା ମ୍ୟୁଟ୍ କରିଦେଇଛି, କିଛି ଶୁଭୁନି। ତ ମୁଁ କୃଷ୍ଣା ଏଇଠି ଶଙ୍ଖ ଫୁଙ୍କୁଥିଲା ଆଉ ମୁଁ ଆଳତି କରୁଥିଲି। ହଁ ଫ୍ରେଣ୍ଡସ୍, ତାପରେ ମୁଁ ସବୁ ଆଳତି ସରିଲା ପରେ ମୁଁ ବି ଆଉଥରେ ମୁଁ ଶଙ୍ଖ ଫୁଙ୍କିଥିଲି। ଏଇଠି ଫ୍ରେଣ୍ଡସ୍, ମୁଁ ଆଉଥରେ ପୁଣି ଶଙ୍ଖ ଫୁଙ୍କିଦେଲି, କାହିଁକିନା କୃଷ୍ଣା ଛୋଟ ପିଲା, ସେ ଯାହା ଯେମିତି ଫୁଙ୍କେ। ଆଉ ପୁଣି ଆଉ ଥରେ ଫୁଙ୍କିଥିଲି। ହଁ ଫ୍ରେଣ୍ଡସ୍, ଏମିତି ହିଁ ସକାଳର ପୂଜା ମୁଁ କରିଦେଇଥିଲି। ପୂଜା କଲା ପରେ ନା ନିଜକୁ ହିଁ ଶାନ୍ତି ଲାଗେ ଆଉ
ହଁ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିଲେ ପୂଜା ସରିଗଲା। ହଉ, ଆପଣମାନେ ବି ନିଅନ୍ତୁ, ଟିକେ ପ୍ରସାଦ ଖାଇଦିଅନ୍ତୁ। ଆମେ ଚାଲିଲୁ ମା ପିଲା ଭୋଗ ପାଇବୁ। ଜୋରସେ ଭୋକ ଶୋଷ ସବୁ ହେଲାଣି। ଏବେ ପୂଜା ସରିଗଲା। ଆଉ ସମସ୍ତେ ଭଲରେ ରୁହନ୍ତୁ ଜୟ ମା ଦୁର୍ଗାଙ୍କ କୃପାରୁ। ଆଉ ଆମେ ଚାଲିଲୁ, ଆପଣମାନେ ବି ଟିକେ ଭୋଗ ଖାଇଦିଅନ୍ତୁ। ନାଇଁ ଶ୍ରୀ ନାଇଁ।
ମୁଁ ବଡ଼ ବାନାନା ନେବି।
ହଉ, ରହିଲୁ, ପୁଣି ଲଞ୍ଚ କଲାବେଳେ ଦେଖାହେବ।
ହଁ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରସାଦ ପାଇଲା ପରେ ମୁଁ ଟିକେ ଚା କରି ପିଇଥିଲି। ଆଉ ତାପରେ ମୁଁ ଆସିଥିଲି ଲଞ୍ଚ କରିବା ପାଇଁ, ବନେଇବା ପାଇଁ। ଆଉ ଏହି ଭିଡ଼ିଓଟା ମୁଁ ସ୍ପିଡ଼ କରିଦେଇଛି, କାହିଁକିନା ଭିଡ଼ିଓର ଟାଇମ୍ ଟିକେ ଅଧିକା ହେଇଗଲା। ଆଉ ଯେହେତୁ ମୁଁ ଆପଣମାନଙ୍କୁ ମାନେ କହିଥିଲି, ସକାଳେ ବହୁତ ସବୁ କାମ ଥିଲା, କିଚେନ୍ ପୁରା ଧୁଆ ଧୁଇ ସଫା କରିବାକୁ ପଡ଼ିଥିଲା। ତ ବାସନ ବି ସବୁ ଥୁଆ ହେଇଥିଲା, କାହିଁକିନା ସକାଳ ପୂଜାରେ ଆମେ ମା ପିଲା ତିନି ଜଣ ଲାଗି ପଡ଼ିଥିଲୁ। ତ ଏପଟେ ମୁଁ ଲଞ୍ଚ ବନେଇବା ଭିତରେ ତ୍ରିଷ୍ଣା ସବୁ ବାସନ ଗୁଡ଼ାକୁ ଡ୍ରରେ ପୋଛିକି ରଖିଦେଉଥିଲା ଆଉ ମୋତେ ଟିକେ ହେଲ୍ପ କରୁଥିଲା। ତ ତ୍ରିଷ୍ଣା ତ ମୋର ହେଲ୍ପ କରେ ସବୁବେଳେ। ତ ଏଇଠି ଫ୍ରେଣ୍ଡସ୍, ମୁଁ ବସେଇ ଦେଇଥିଲି ଅରୁଆ ଭାତ ଆଉ ଡାଲମା, ତ ଆଉ ବନାଉଥିଲି ଓଉ ଖଟା ଆଉ କାକୁଡ଼ି ସାଲାଡ଼। ଏତିକି ଆଜି ଲଞ୍ଚରେ ଥିଲା। ତ ଅରୁଆ ଭାତ ତ ଫ୍ରେଣ୍ଡସ୍, ମୁଁ ଘିଅ ଅନ୍ନ ବନାଉଥିଲି। ତ ଘିଅ ଅନ୍ନଟା ମୁଁ କେମିତି ବନାଏ, ମୁଁ ତ ଭିଡ଼ିଓ ସ୍ପିଡ଼ କରିଦେଇଛି। ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଘିଅ ଅନ୍ନ ବନାଇବା ପାଇଁ ଚାହୁଁଛନ୍ତି, ଭାତଟାକୁ ମାନେ ଟିକେ ନରମ କରିବେ। ଯେମିତି ଅରୁଆ ଭାତ ଆପଣ କରନ୍ତି ନା, 80% କରନ୍ତି ଆଉ 20% ଟାଣ ଥାଏ, ସେମିତି ନ କରିକିରି 90% ଭାତଟା କରିବେ। ଆଉ ଭାତଟା ଯେମିତି ଟିକେ ସଫ୍ଟ ହେବ, ତାପରେ ଭାତଟା ଗାଳିକି ତା ଢାଙ୍କୁଣୀ ଘୋଡ଼େଇକି ରଖିଦେବେ। ହଁ ଫ୍ରେଣ୍ଡସ୍, ତାପରେ କ'ଣ କରିବେ ଆପଣ କ୍ୱାଣ୍ଟିଟି ଦେଖି ଦୁଇଟା ଲେମ୍ବୁ। ଏଇଠି ଫ୍ରେଣ୍ଡସ୍, ମୁଁ ଭାତଟା ଗାଳି ସାରିଲା ପରେ ମୁଁ ଦେଇଦେଲି ଗୁଆ ଘିଅ 3ରୁ 4 ଚାମଚ। ଆଉ ତାପରେ ମୁଁ ଦେଇଦେଲି ଦୁଇଟା ଲେମ୍ବୁକୁ ଚିପୁଡ଼ିକି ରଖିଥିଲି। ଆପଣ ଚାହିଁଲେ କଞ୍ଚା କମଳାଟାକୁ ବି ଚିପୁଡ଼ିକି ଦେଇପାରିବେ, ଦେଇଦେବେ। ଆଉ ତାପରେ ଦେଇଦେବେ ଗୋଟେ ସ୍ପୁନ୍, ଦେଢ଼ ସ୍ପୁନ୍ ଲୁଣ ଦେଇକି ଭାତଟାକୁ ପୁରା ଭଲସେ ଗୋଳେଇ ଦେବେ। ପୁଣି ଢାଙ୍କୁଣୀ ବନ୍ଦ କରି ରଖିଦେବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ଥର ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଏଇଟା ପୁରୀର ରେସିପି, ମୁଁ ବି ଜାଣିନଥିଲି, ମୁଁ ଏଠି ଆସିଲା ପରେ ଜାଣିଲି। ହଁ ଫ୍ରେଣ୍ଡସ୍, ଆଜି ତ ଏମିତି ହିଁ ଥିଲା ଘିଅ। ଆଉ ତାପରେ ଫ୍ରେଣ୍ଡସ୍, ମୁଁ ଘିଅ ଅନ୍ନ ବନେଇଲା ପରେ ଡାଲମା ବସିଥିଲା। ଆଉ ଦେଖନ୍ତୁ କେତେ ଡ୍ରେସ୍ ଆଜି ପଡ଼ିଥିଲା ୱାସିଂ ମେସିନ୍ରେ ସବୁ। ଦଶହରା ଯେହେତୁ ଘରେ ପୂଜା, ତ ସବୁଗୁଡ଼ା ସଫା କରିଦେଇଥିଲି। ଦୁଇଥର ମେସିନ୍ ପୁରା ଚାଲିକି ଚଲେଇ ଦେଇଥିଲି। ତ ସବୁଗୁଡ଼ା ମାନେ ବେଡ଼ସିଟ୍ ଫେଡ଼ସିଟ୍ ଲଗେଇ ସବୁ ଜିନିଷ ସଫା କରିଥିଲି। ତ ସେଇଗୁଡ଼ା ବସି ମୁଁ ଭାଙ୍ଗି ଦେଉଥିଲି। ଆଉ ତାପରେ ମୁଁ ଡାଲମା ଛୁଙ୍କ କରିଥିଲି ଆଉ ଓଉ ଖଟା ବନେଇଥିଲି। ହଁ ଫ୍ରେଣ୍ଡସ୍, ଆଜି ତ ମାଆଙ୍କ ମାନେ ପୂଜାକୁ ଏତେ ସବୁ ଟେଷ୍ଟି ହେଇଥିଲା ଖାଇବା। ଆଉ ତ୍ରିଷ୍ଣାଶ୍ରୀ ତ ବହୁତ ଖୁସି ହେଇଗଲେ। ଆଉ ପୁଣି ଏଇଠି ଫ୍ରେଣ୍ଡସ୍, ତାପରେ ମୁଁ ଓଉ ଖଟା ବନେଇଥିଲି। ତ ମୁଁ ଆଜି ତ ରେସିପି ଆଉ ରେସିପି ଭିଡ଼ିଓ କରିଥିଲି ସେୟାର କରିବା ପାଇଁ, କିନ୍ତୁ ଭିଡ଼ିଓ ବହୁତ ଟାଇମ୍ ହେଇଯାଉଛି ବୋଲି, ମାନେ ଲଙ୍ଗ୍ ହେଇଯାଉଛି ଭିଡ଼ିଓ ବୋଲି ମୁଁ ସବୁ ସ୍ପିଡ଼ କରିଦେଇଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା।